କୁଆଡେ ଯାଇଥିଲ?
ଇଏ ଆମର ଏ ବଜାର ଆଡେ ଯାଇଥିନି।
ବଜାରରେ ଯାଇଥିଲ? ଆଉ ପୋଲିସ ଭାଇ ମାନେ ନଥିଲେ? ଆଉ କିଛି କହିଲେନି ତମକୁ?
ପୁଲିସ ଭାଇ ମାନେ ଆମର ତାର ସିଏ ଠିଆ ହେଇଥିଲେ ସେଗୁଡା ସବୁ ସାଇଡର। ମତେ ତାର ଦେଖିକି ଫାଷ୍ଟ ହସିଲେ, କେତେ ଜୋର ହସିଲେ ଯେ ମୋର ଦେଖିକି ମୁଁ କିନ୍ତୁ ତାଟକା ହେଇଗଲି। ମୁଁ ହସୁଛନ୍ତି କିଛି ନାହିଁ।
ହଁ ନା।
ଦେଖିଲା ବେଳକୁ ମତେ ଡାକିଲେ, ପାଖକୁ ଗନି। ସିଏ ତାର ପଚାରିଲେ, କିଆଡେ ଯାଉଛୁ? ମୁଁ କହିଲି, ନା କିଆଡେ ନାହିଁ, ଏମିତି ଘର ବସି ବସି ବିରକ୍ତ ଲାଗିଲା ତ ପଳେଇ ଆସିନି ଟିକେ ମାର୍କେଟ ଆଡେ ବୁଲତେ। ଆଉ ଏମିତି କଥାବାର୍ତ୍ତା ହେଇକି ତାର ହସିଲେ କେଡେ ସୁନ୍ଦର। ତାର କହିଲେ, ଆଉ ଆମର ଘର ଆଡେ ଆସୁନୁ, ଖାଇ ପିଇକି ଯିବୁ, ଛୁଆ ଚିକେନ ଫିକେନ କରିଛି।
ଓ।
ମୁଁ ନାଇଁ, ଆମର ଘରେ ତ ତାର ଆମର ବାଇଗଣ ଝୋଳ ହେଇଥିଲା, ଖାଇକି ଆସିନି। ଆଉ କିଛି ନାହିଁ ଖାଇବା, ଆମର ହାଣ୍ଡିଆ ଫାଣ୍ଡିଆ ଟିକେ ଖାଇଦେଲେ କଥା ଛିଡ଼ିବ। ଆଉ ମୁଁ ସେଥିପାଇଁ ଇଏ କରିନି, ଆଉ ନହେଲେ କିଛି ନାହିଁ। ଆମର ବଢିଆ ଲୋକ ସେମାନେ, ଜାଣିଛୁ, ପୁଲିସ ଭାଇ ଗୁଡା ସବୁ। ସେ କେତେ ରକମ ତାର ଭେରାଇଟି ଭେରାଇଟି ସବୁ ପାଉରୁଟି ଗୁଡା, କ୍ରିମ ଲଗା ପାଉରୁଟି ମତେ ଯାଚିଲେ ଯେ ମୁଁ ଯଦି ଦିନ ଯାକ ଆହୁରି ସେଠି ଥାନ୍ତି, ମୋର ପେଟ ଭର୍ତ୍ତି କରିଦେଇଥାନ୍ତେ ସେମାନେ। ଏ ଭାଇ, ଯେମିତି ଘରେ ଅଛ ସେମିତି ଘରେ ରୁହ, ସୁସ୍ଥ ରୁହ ଭାଇ। ପଦାକୁ ବାହାରନି, ପିଠିରେ ତୁମର ଗେଣ୍ଡୁ ଫୁଲ ଫୁଟେଇ ଦେବେ ଭାଇ, ତୁମର ଟାଙ୍କୁ ଫଟେଇ ଦେବେ ଭାଇ। କାରଣ ଅଛି ଯଦି ବାହାର, ବିନା କାରଣଟା ଟୋଟାଲ ବାହାରନି ଭାଇ। ବହୁତ ହାତ ଯୋଡୁଛି, ଭାରି କଷ୍ଟ ହଉଛି।